ଆଜ୍ଞା ଜୁହାର। ଆପଣଙ୍କର କବି ମକରଧ୍ୱଜ ସାହୁ ଫେର ଥରେ ଆପଣଙ୍କର ପାଖକେ ଆସିଛେ। ଆଜି ସୁନାମା ଆଜ୍ଞା ଗୋଟେ ସୁନ୍ଦର କବିତା। ଯେତେବେଳେ ଗାଁ ସବୁ ସହର ସହର ହେବାର ଲାଗି ଯାଉଛେ, ଆରୁ ସହରର ପଛାଡ଼େ ଦୌଡ଼ି ଦୌଡ଼ି ଦିନେ ତାର ଗାଁର ନିଜତ୍ୱ କେନ୍ତା ହଜି ଯାଉଛେ, ଆଉର୍ ସହରିଆ ହେଇକରି ଆମେ କେନ୍ ଓବଟିଆ ବାଟକେ ପଲେଇ ଯାଉଛୁଁ, ସେ ଉପରେ ଗୋଟେ ସୁନ୍ଦର କବିତା, ଗୋଟେ ବ୍ୟଙ୍ଗ ଭରା କବିତା। ଆସୁନ୍ ଶୁଣମା, ତଥାପି ମୋର ଗାଁ ହସୁଛେ ହୋ ଭାଇ, ତଥାପି ମୋର ଗାଁ ହସୁଛେ। ନାଇନ ଆରୁ ସେ ବୁଢ଼ା ବରଗଛ ପେସରେଇକିରି ବାହା, ରଏବାରୁ କକା କୁଟୁମ ଚଲାବାର୍କେ ହେଠାନେ ବିକୁଛେ ଚାହା। ତାର ଦୁକାନ ଚାରିଆଡ଼େ ପାନ ପୁଡ଼ିଆ ଆରୁ ମଦ ଜରି ଖାଲି ଭରିଛେ। ତଥାପି ମୋର ଗାଁ ହସୁଛେ ହୋ ଭାଇ, ତଥାପି ମୋର ଗାଁ ହସୁଛେ, ତଥାପି ମୋର ଗାଁ ହସୁଛେ। ଗାଁର ମଝା ଖୋଲି ଯେନ୍ ଭାଗବତ ଗୁଡ଼ି, ଗାଁର ମଝା ଖୋଲି ଯେନ୍ ଭାଗବତ ଗୁଡ଼ି, ରଙ୍ଗ ଟିକେ ଟିକେ ଯାଇଛେ ଚାଡ଼ି, ସବୁବେଲେ ଖୁଲା ମେଲା, ହେଠାନେ ଭିଲ୍ ତାସ ଜୁଆ ହେସି ପରଛା ଖୁଲ୍ଲମ ଖୁଲ୍ଲା। 60 ବର୍ଷିଆ ଶୁକ୍ରୁ ବାବା, 60 ବର୍ଷିଆ ଶୁକ୍ରୁ ବାବା ଏଭେ ପିଲାକର ସାଙ୍ଗେ ମାତିଛେ। ତଥାପି ମୋର ଗାଁ ହସୁଛେ ହୋ ଭାଇ, ତଥାପି ମୋର ଗାଁ ହସୁଛେ, ତଥାପି ମୋର ଗାଁ ହସୁଛେ। ସମିଆ ଥିଲା ବନ୍ଧର ପାନି ଉଦଲି ଉଦଲି ଦିନ ଯାଉଥିଲା ସରି, କାହିଁ ପାଏବୁ ସେ ବନ୍ଧର ମଜାରୁ ଭରିଛେ ସାବୁନ ଶ୍ୟାମ୍ପୁ ଜରି, ସାବୁନ ଶ୍ୟାମ୍ପୁ ଜରି। 70 ବର୍ଷିଆ ବଡ଼ି ବି ଏବେ ସିଫନ ଶାଢ଼ୀକେ ଖୋଜୁଛେ। ତଥାପି ମୋର ଗାଁ ହସୁଛେ ହୋ ଭାଇ, ତଥାପି ମୋର ଗାଁ ହସୁଛେ, ତଥାପି ମୋର ଗାଁ ହସୁଛେ। ଜୁହାର ଆଜ୍ଞା, ଧନ୍ୟବାଦ।